ଶରୀରରେ କଳାଜାଇର ଉପସ୍ଥିତି ଅନେକ କିଛି କହିଥାଏ। ଆମ ଶରୀରରେ ଦେଖାଯାଉଥିବା କେତେକ କଳାଯାଇ ଆମ ପାଇଁ ଅତ୍ୟନ୍ତ ଶୁଭ ହୋଇଥିଲା ବେଳେ ଅନେକ କଳାଜାଇର ଉପସ୍ଥିତି ଆମ ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ। ସେହିପରି ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଶରୀରର କେଉଁ କେଉଁ ଅଙ୍ଗରେ କଳାଯାଇ ରହିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ହେବା ସହ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ଏବଂ ଭବିଷ୍ୟତରେ ଆପଣ ଜଣେ ଧନବାନ ବ୍ୟକ୍ତି ହେବାର ଶୁଭ ସଂକେତ ଦେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଶେଷ ଭିଡ଼ିଓରେ ମୁହଁରେ ଦେଖାଯାଉଥିବା କଳାଜାଇର ଅର୍ଥ ଏବଂ ଏହା ଆପଣଙ୍କ ବିଷୟରେ କ'ଣ କହିଥାଏ ଜାଣିବା ପରେ ଏହି ଭିଡ଼ିଓରେ ଶରୀରରେ ରହିଥିବା ସେହି ସବୁ ଶୁଭ କଳାଯାଇ ବା ଯେଉଁ କଳାଯାଇ ଶରୀରରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ, ସେହି ସବୁ କଳାଯାଇ ବିଷୟରେ ଜାଣିବା। ମୁଦ୍ରାଶାସ୍ତ୍ର ଅନୁସାରେ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ରହିଥିବା କଳାଜାଇର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ଯେପରି କୌଣସି ପୁରୁଷ କିମ୍ବା ମହିଳାଙ୍କର କପାଳର ଡାହାଣ ଭାଗରେ କଳାଜାଇର ଉପସ୍ଥିତି ଅତ୍ୟନ୍ତ ଶୁଭ ହୋଇଥାଏ। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଅତ୍ୟନ୍ତ ବୁଦ୍ଧିମାନ ହେବା ସହିତ ଜୀବନ ଏମାନଙ୍କର ସୁଖମୟ, କଦାପି ଧନର ଅଭାବ ଜୀବନରେ ରହିନଥାଏ। ଏହାପରେ କୌଣସି ବ୍ୟକ୍ତି କିମ୍ବା ମହିଳାଙ୍କର ପେଟ ନାଭି ମଧ୍ୟରେ କୌଣସି କଳାଜାଇର ଉପସ୍ଥିତି ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ସେମାନଙ୍କର ଦରିଦ୍ରତା, ଅଭାବ ଏବଂ ସଂଘର୍ଷମୟ ଜୀବନକୁ ଦର୍ଶାଇଥାଏ। କିନ୍ତୁ ନାଭିର ଆଖପାଖରେ କୌଣସି କଳାଜାଇର ଉପସ୍ଥିତି ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟକ୍ତିଙ୍କର ଉନ୍ନତି ଏବଂ ଧନବୃଦ୍ଧିର ସଂକେତ ହୋଇଥାଏ। ଏବଂ ଏହାପରେ କୌଣସି ବ୍ୟକ୍ତି କିମ୍ବା ମହିଳାଙ୍କର ବେକର କୌଣସି ବି ସ୍ଥାନରେ କଳାଯାଇ ରହିବା ଅତ୍ୟନ୍ତ ଶୁଭ। ଏହା ସେମାନଙ୍କର ପରିଶ୍ରମ ସଫଳ ହେବା ସହିତ ସମାଜରେ ନାମ ସମ୍ମାନ ଅର୍ଜନ ଏବଂ ଧନ ଅର୍ଜନ କରିବାର ଏକ ଶୁଭ ସଂକେତ ହୋଇଥାଏ। ଏହାପରେ ପାଦର ବିଶି ଆଙ୍ଗୁଠିରେ କଳାଜାଇର ଉପସ୍ଥିତି ସମାଜରେ ପ୍ରତିଷ୍ଠିତ ହେବାର ଏକ ସଂକେତ ହୋଇଥାଏ, ଯାହାକି ଆପଣଙ୍କୁ ଧନୀବାନ କରାଇବା ସହିତ ଭବିଷ୍ୟତରେ ଉଚ୍ଚ ପଦରେ ପ୍ରତିଷ୍ଠିତ କରାଇଥାଏ। ହାତର ପାପୁଲି ମଧ୍ୟରେ କୌଣସି କଳାଜାଇର ଉପସ୍ଥିତି ଅତ୍ୟନ୍ତ ଖର୍ଚ୍ଚି ହୋଇଥିବାର ସଂକେତ ଦେଉଥିବା ବେଳେ ହାତର ବିଶି, ପରି ଏବଂ ମଝି ଆଙ୍ଗୁଠିର ଶୀର୍ଷ ଭାଗରେ କଳାଜାଇର ଉପସ୍ଥିତି ଏହା ଆପଣଙ୍କୁ ଧନୀର ପରିଚୟ ଦେଇଥାଏ ଏବଂ ଏହିପରି ବ୍ୟକ୍ତିମାନେ ପରିଶ୍ରମୀ, ସ୍ୱଭାବୀ ଏବଂ ସଚ୍ଚୋଟ ହୋଇଥାନ୍ତି। ଏହାପରେ ନାକ, କାନ ଏବଂ ଆଖି ଉପରେ କୌଣସି କଳାଯାଇ ସେମାନଙ୍କୁ ଅତ୍ୟନ୍ତ ଶୁଭ କରାଇଥାଏ। ଏପରି ବ୍ୟକ୍ତି ଏବଂ ମହିଳାମାନେ ଉଚ୍ଚ ଅଭିଳାଷୀ ହେବା ସହିତ ଧନୀବାନ ହୋଇଥାନ୍ତି। ନିଜର ଉଚ୍ଚ ଉଚ୍ଚ ଆଶାକୁ ପୂରା କରିବା ପାଇଁ ଶତ ଚେଷ୍ଟା କରିଥାନ୍ତି ଏବଂ ସଫଳତା ବି ମଧ୍ୟ ପାଆନ୍ତି। ଏହାପରେ କୌଣସି ମହିଳା କିମ୍ବା ପୁରୁଷଙ୍କର ବାମ କାନ୍ଧରେ କଳାଯାଇ ଦେଖାଯିବା ଏହା ସେମାନଙ୍କର ବୈବାହିକ ଜୀବନ ସୁଖମୟ ଏବଂ ଧନଶୀଳ ହେବାର ଏକ ସଂକେତ ହୋଇଥାଏ। ଏବଂ ଶେଷରେ ଜଙ୍ଘରେ କଳାଜାଇର ଉପସ୍ଥିତି ଏହା ଆପଣଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରାଇଥାଏ। ଏହା ଆପଣଙ୍କର ବୁଝିବା ଶକ୍ତି, ସହନଶୀଳତା ଏବଂ ଦୃଢ଼ ଆଶାକୁ ପରିଲକ୍ଷିତ କରିଥାଏ, ଯାହାକି ଭବିଷ୍ୟତରେ କୌଣସି ନା କୌଣସି ଉଚ୍ଚ ପଦରେ ଲିଡରସିପ୍ ଆକାରରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବସାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାଇବେ ଏବଂ ଶରୀରରେ ଦେଖାଯାଉଥିବା ଏହିସବୁ ଶୁଭ କଳାଯାଇ ମଧ୍ୟରୁ କେଉଁ କଳାଯାଇ ଆପଣଙ୍କର ଶରୀରରେ ରହିଅଛି, ନିଶ୍ଚିନ୍ତ କମେଣ୍ଟ କରି ବି ମଧ୍ୟ ଜଣାନ୍ତୁ।